କିନ୍ତୁ ବିକାଶ ଦୁର୍ବଳ। ବାସୁଦେବପୁର ଅଞ୍ଚଳରେ ନେତା ପ୍ରବଳ କିନ୍ତୁ ବିକାଶ ଦୁର୍ବଳ। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ମୌଳିକ ସୁବିଧା ନ ମିଳିଲେ ଭୋଟ ବର୍ଜନ କରିବାକୁ ଦେଲେ ଦୃଢ଼ ଚେତାବନୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପ୍ରମୁଖ ତିନି ରାଜନୈତିକ ଦଳ ନିଜର ରାଜନୈତିକ ସମରସଜ୍ଜା ଆରମ୍ଭ କଲେଣି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ସୁରେନ୍ଦ୍ର ସାହୁ ଘେରିର ଏଥର ପଞ୍ଚାୟତ ନିର୍ବାଚନ ନେଇ ଭିନ୍ନ ଏକ ବାତାବରଣ ସୃଷ୍ଟି ହୋଇଛି। ଗାଁକୁ ଯିବାକୁ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି, ଦେହ ଖରାପ ହେଲେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ମୋଟର ସାଇକେଲ ଯିବା ଅସମ୍ଭବ। ରୋଗୀ ବୁହାଉଛନ୍ତି ଖଟିଆରେ। 2 କିଲୋମିଟର ରାସ୍ତା ବସବାସ କରୁଥିବା ପାଖାପାଖି 100 ପରିବାରର 400 ଲୋକଙ୍କୁ ମିଳିଛି ଦୁଇଟି ଟ୍ୟୁବୱେଲ୍। ଗୋଟିଏ ଟ୍ୟୁବୱେଲରୁ ଲୁଣି ପାଣି ବାହାରୁଥିଲା ବେଳେ ଅନ୍ୟ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି ସମସ୍ତ ଲୋକ। ସକାଳ ହେଲେ ଲାଗେ ଟ୍ୟୁବୱେଲ୍ ପାଖରେ ଲମ୍ବା ଲାଇନରେ ଆସି ନେବାକୁ ପଡ଼େ ପିଇବା ପାଣି। ଛୋଟ ପିଲାଙ୍କ ପାଇଁ ମିଳିଛି ଅଙ୍ଗନବାଡ଼ି କେନ୍ଦ୍ରରେ, ହେଲେ ମିଳିପାରିନି ଘର। ଜଣେ ବ୍ୟକ୍ତିଙ୍କ ଗୁହାଳ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ତା ପୁଣି ଯିବାକୁ ପଡ଼ିବ ବର୍ଷା ଦିନେ ଆଣ୍ଠୁଏ ପାଣିରେ। କୌଣସି ବି ମୌଳିକ ସୁବିଧା ପହଞ୍ଚି ପାରିନି ଏହି ଅଞ୍ଚଳରେ। ଯଦି କୌଣସି ସୁବିଧା ନ ମିଳେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଖବର ପ୍ରସାରଣ ପରେ ପ୍ରସାରଣର ନିଦ ଭାଙ୍ଗିବ ବୋଲି ଆଶା। ସରକାର ଏହା ଉପରେ ନଜର କେବେ ଦେଉଛନ୍ତି? ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ପ୍ରତିନିଧି ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆମେ ଆଉ କାଦୁଅ ମାଟିରେ ଚାଲିପାରୁନୁ। ଆଉ ଭୋଟ ନେଲା ବେଳେ କହିବେ ହଁ ଆମେ ନମୁ ଦମୁ ଦମୁ ଦମୁ, ଭୋଟ ଦେଇ ସାରିଲା ପରେ ତମେ କେହି ନା ଆମେ କେହି ନି, ଆମକୁ ବି ଚିହ୍ନେନି କି ଜାଣେନି। ଆଉ ସେଇଥିପାଇଁ ଆମେ ହେଉଛି ରାଗିକି ଅଛୁ। ଯିଏ ଆମକୁ ଚାହିଁବ, ଯିଏ ଆମ ବାଟ କରିଦେବ, ଯିଏ ଅଙ୍ଗନବାଡ଼ି କରିଦେବ, ଯିଏ ଟ୍ୟୁବୱେଲ୍ ଦେବ ବା ଆମେ ବସିତ ଭଲ କରିଦେବ, ତାକୁ ଭୋଟ ଦେବୁ, ନହେଲେ ପନିକି ବା ବାଡ଼ି ନେଇକି ତାଙ୍କୁ ଗୁଡ଼େଇବୁ।
ଗାଁରେ 10 ବର୍ଷ ହେଲା ଅଙ୍ଗନବାଡ଼ି ଅଛି, ତାଙ୍କର ଘର ନାହିଁ। ଯଦି ଘର ନାହିଁ, ଆମେ ଗୁହାଳ ଘରେ ପଢ଼ଉଥିଲୁ ପିଲାଙ୍କୁ। ଏବେ ଗୁହାଳ ଘର ବି ଭାଙ୍ଗି ଯାଇଛି ଏ ପବନ ବତାସରେ। ତାପରେ ଆମେ ପ୍ରାଇଭେଟ୍ ପର୍ସନାଲ୍ ଘରେ ଛୁଆ ପିଲା ପଢ଼ୁଛନ୍ତି। ତା ବି କେବେ ସ୍କୁଲ ହେଉଛି, କେବେ ହେଉନାହିଁ, ଏଇଭଳିଆ ଚାଲିଛି। ତାପରେ ଆମ ରାସ୍ତାଘାଟ ଯେଉଁ ଅବସ୍ଥା ହେଇଛି, ପାଣି କାଦୁଅରେ ମାନେ ପିଲାମାନେ ଯିବା ଆସିବା କରୁଛି।
ପଞ୍ଚାୟତ ଇଲେକ୍ସନ ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ଆମକୁ ଦବ, ଆମକୁ ଦବ। ଆମେ ଆଜି 50 ବର୍ଷ ହେଲାନି ଦେଇକି ଆସିଛୁ। ରାଜା ଅମଳରୁ ଆମର ଏଠି ଘର ହେଲାନି। ବାପା ଠାକୁ ବାପା ତାଙ୍କ ଗୁସା ବାପା ରହିକି ଗଲେନି, ସେ ମଲେନି ସବୁ। ଆମେ ଏପର୍ଯ୍ୟନ୍ତ ଆସିକି ବୁଢ଼ା ହେଇତେ ଗଲୁନି, ଆମର ଏବେ ରାସ୍ତାଘାଟ ହେଇପାରୁନି। ଏଇଥର କ'ଣ କରିବା? ଯାହାକୁ ଆମେ ଭୋଟ ଦେବୁ, ସେ ଯଦି କରିଦେବ ଆମ ବାଟଘାଟ ଆଗରେ, ତାହେଲେ ଆମେ ତାଙ୍କୁ ଭୋଟ ଦେବୁ, ନହେଲେ କେହି ଯାହା ଯିଏ ଆସିବ ଠେଙ୍ଗା ନେଇ ବାଡ଼େଇକି ଗୁଡ଼େଇ।